ଓଡ଼ିଶାର 30 ଗୋଟି ଜିଲ୍ଲାମାନଙ୍କ ମଧ୍ୟରୁ ଭଦ୍ରକ ଜିଲ୍ଲା ଅନ୍ୟତମ। ଏହି ଜିଲ୍ଲାରେ ରହିଛି ବିଶ୍ୱ ପ୍ରସିଦ୍ଧ ଆଖଣ୍ଡଳମଣିଙ୍କର ମନ୍ଦିର। ଜିଲ୍ଲାର ଅଧିକାଂଶ ଲୋକ ଗ୍ରାମାଞ୍ଚଳମାନଙ୍କରେ ବସବାସ କରି ରହିଥାନ୍ତି। ଏମାନଙ୍କ ମଧ୍ୟରୁ ଅନେକ ନିରକ୍ଷର ହୋଇଥିବାରୁ ଏମାନେ ନିଜର ସ୍ୱାସ୍ଥ୍ୟ ପାଇଁ ସଚେତନ ନୁହନ୍ତି। ସେଥିପାଇଁ ଅନେକ ସମୟରେ ଏମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ସହ ଅଯଥା ଖର୍ଚ୍ଚାନ୍ତରେ ପଡ଼ିଥାନ୍ତି। ଏସବୁ ସମସ୍ୟାକୁ ହୃଦୟଙ୍ଗମ କରି ଏହି ଜିଲ୍ଲାରେ ଏକ ସ୍ୱେଚ୍ଛାସେବୀ ସଂସ୍ଥା ପ୍ରଗତି ଯୁବକ ସଂଘ ଲୋକମାନଙ୍କୁ ସଚେତନ କରି ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ମୁକ୍ତ କରିବା ପାଇଁ ଆରମ୍ଭ କରିଥିଲା ଏକ ଯୋଜନା, ଜଳ ଓ ପରିମଳ ସଚେତନତା। ଏଥିପାଇଁ ସହାୟତାର ହାତ ବଢ଼ାଇଥିଲା ୱାଟର ଏଡ୍।
ୱାଟର ଏଡ୍ ମୁଖ୍ୟତଃ ୱାସ୍ ପ୍ରୋଗ୍ରାମକୁ ଗୁରୁତ୍ୱ ଦେଇଥାଏ ଏବଂ ୱାସ୍ ପ୍ରୋଗ୍ରାମକୁ ନେଇକି ତାର କାର୍ଯ୍ୟକ୍ରମ କରିଥାଏ। ସ୍କୁଲରେ ୱାସ୍ ପ୍ରୋଗ୍ରାମକୁ ନେଇକି କାମ କରିବା ମଧ୍ୟ ଏକ ଅନ୍ୟ ବିଶେଷତ୍ୱ। ଏଇ ପ୍ରୋଜେକ୍ଟରେ ଆମେମାନେ ମୁଖ୍ୟତଃ ପିଲାମାନଙ୍କୁ ନେଇଛୁ। ପିଲାମାନେ ମୁଖ୍ୟତଃ କୌଣସି ଗୋଟେ ଶିକ୍ଷା ଦେଲେ ବହୁତ ଜଲ୍ଦି ସେମାନେ ସେ ଶିକ୍ଷାଟାକୁ ଗ୍ରହଣ କରିଥାନ୍ତି। ଏଇ ଯେଉଁ ହାଇଜିନ୍ର ବ୍ୟବହାରର ଶିକ୍ଷା, ୱାସ୍ର କେମିତି ଜଳ ପରିମଳର ଶିକ୍ଷା, ଏଇ ଯେଉଁ ଶିକ୍ଷା ଗୁଡ଼ାକ ସେମାନେ ଅତି ଜଲ୍ଦି ତାକୁ ପିକଅପ୍ କରନ୍ତି। ଆଉ ତାପରେ ସେମାନେ କ'ଣ କରନ୍ତି ନା ତାକୁ ଡିସେମିନେଟ୍ କରନ୍ତି ତାଙ୍କର ଫେଲୋ ଷ୍ଟୁଡେଣ୍ଟମାନଙ୍କ ଭିତରେ, ଅନ୍ୟ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ ଭିତରେ, ଆଉ ତାଙ୍କର ପରିବାରରେ ମଧ୍ୟ, ତାଙ୍କର ବାପା ମା ଭାଇ ଭଉଣୀ ଯେଉଁମାନେ ଅଛନ୍ତି ପରିବାରର ସଦସ୍ୟ, ସେମାନଙ୍କୁ ମଧ୍ୟ ସେମାନେ ଡିସେମିନେଟ୍ କରିଥାନ୍ତି। ପିଲାମାନଙ୍କ କଥାଟାକୁ ପରିବାରର ଲୋକମାନେ ନିଶ୍ଚିତ ଆଗ ଗ୍ରହଣ କରିଥାନ୍ତି। ଆକୁ ହିଁ ଆଧାର କରିକି ଆମେ ପ୍ରୋଗ୍ରାମ କରିଥିଲୁ। ଆଉ ଆମେ ଭାବୁଛୁ ଆମେ ପ୍ରୋଗ୍ରାମରେ ବହୁତ ଗୁଡ଼ିଏ ଲର୍ଣ୍ଣିଂ ଅଛି, ବହୁତ ସକ୍ସେସ୍ ଷ୍ଟୋରି ଅଛି, ଆଉ ଆମେ ବହୁତ ସକ୍ସେସ୍ ମଧ୍ୟ ପାଇଛେ ଏ ପ୍ରୋଗ୍ରାମରେ।
ପ୍ରଥମ ଦଫାରେ ଏହି ଯୋଜନା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଅନେକ ବିଦ୍ୟାଳୟମାନଙ୍କରେ ଆରମ୍ଭ କରାଯାଇଥିଲା। ଏହି ଜିଲ୍ଲାର ସମସ୍ତ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା 100ରୁ ଉର୍ଦ୍ଧ୍ୱ ଥିବାବେଳେ ସବୁବେଳେ ଶତକଡ଼ା 10ରୁ ଶତକଡ଼ା 15 ଉପସ୍ଥାନ କମ୍ ରହୁଥିଲା। ଏହାର ଏକମାତ୍ର କାରଣ ଥିଲା ଜଳବାହିତ ରୋଗ। ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନେ ଜଳ ଓ ପରିମଳ ବିଷୟରେ ସଚେତନ ନଥିବାରୁ ଅତିମାତ୍ରାରେ ଜଳବାହିତ ରୋଗରେ ଆକ୍ରାନ୍ତ ହେଉଥିଲେ। ଏହାକୁ ଆଖି ଆଗରେ ରଖି ବିଭିନ୍ନ ବିଦ୍ୟାଳୟଗୁଡ଼ିକୁ ଏହି ଯୋଜନାରେ ସାମିଲ କରାଯାଇଥିଲା।
ବିଶେଷ କରି ଆମେ ଯଦି ଓଡ଼ିଶାର ଗ୍ରାମାଞ୍ଚଳ ସ୍ଥିତି ଦେଖିବା, ଆଜି ଦିନରେ ବି ବହୁତ ଲୋକ ସ୍ୱାସ୍ଥ୍ୟ ପ୍ରତି ସଚେତନ ନୁହନ୍ତି, ବିଶେଷ କରି ଜଳ ପରିମଳ ପରିଚ୍ଛନ୍ନତା ପ୍ରତି ସଚେତନ ନୁହନ୍ତି। ଏହାକୁ ଦୃଷ୍ଟିରେ ରଖି ଆମେ ଭଦ୍ରକ ଜିଲ୍ଲାର 100ଟି ଗାଁରେ ଜଳ ପରିମଳ ପରିଚ୍ଛନ୍ନତାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ଯାହାକୁ କି ବିଶେଷ କରି ଆମେ ବିଦ୍ୟାଳୟ ସ୍ତରରୁ ଆରମ୍ଭ କରିଥିଲୁ। କାରଣ ଛୋଟ ଛୋଟ ପିଲାମାନଙ୍କୁ ଯଦି ମୂଳଠୁ ଏହି ବିଷୟରେ ଶିକ୍ଷା ଦିଆଯାଏ, ତାହେଲେ ଗୋଟେ ପିଢ଼ି ଏହି ଶିକ୍ଷା ଲାଭ କରି ନିଜେ ପରିବର୍ତ୍ତନ ହେବା ସହିତ ନିଜର ପରିବାର ତଥା ସମାଜରେ ମଧ୍ୟ ପରିବର୍ତ୍ତନ ଆଣିବାରେ ସହାୟକ ହେବ।
କାର୍ଯ୍ୟକ୍ରମ ଆରମ୍ଭରେ ବିଦ୍ୟାଳୟମାନଙ୍କରେ ଗଠନ କରାଯାଇଥିଲା ଜଳ ଓ ପରିମଳ କମିଟି। ବିଦ୍ୟାଳୟଗୁଡ଼ିକରେ ରହିଥିବା ଚାଇଲ୍ଡ କ୍ୟାବିନେଟ୍ରୁ କିଛି ଛାତ୍ରଛାତ୍ରୀଙ୍କୁ ୱାସ୍ ଆମ୍ବାସଡର ବଛାଯାଇ ସେମାନଙ୍କ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା ପାଇଁ ସମସ୍ତ ପ୍ରକାରର ଦାୟିତ୍ୱ ଦିଆଗଲା।
ପ୍ରଗତି ଯୁବକ ସଂଘରୁ ଆସିଥିବା କେତେକ ଭାଇମାନେ ଆମକୁ ଜଳ ପରିମଳ ପରିଚ୍ଛନ୍ନତା ଉପରେ ସଚେତନ କରାଇ ଯାଇଛନ୍ତି। ଆମେମାନେ ଆମ ବିଦ୍ୟାଳୟକୁ ଜଳ ପରିମଳ ପରିଚ୍ଛନ୍ନତା ମାନେ ବିଷୟରେ ଆଲୋଚନା କରୁଛୁ, କିପରି ଆମ ବିଦ୍ୟାଳୟକୁ ଏକ ଆଦର୍ଶ ବିଦ୍ୟାଳୟ ରୂପେ ପରିଣତ କରିବୁ ସେ ବିଷୟରେ ଆମେ ଆଲୋଚନା କରୁଛୁ। ସେଥିପାଇଁ ଆମେ ସାଙ୍ଗସାଥିମାନେ ମିଶି, ମାନେ ଚାଇଲ୍ଡ କ୍ୟାବିନେଟ୍ର ସାଙ୍ଗସାଥିମାନେ ମିଶି ଆମେ ଏଇ ୱାସ୍ ପ୍ଲାଣ୍ଟ ତିଆରି କରୁଅଛୁ।
ପ୍ରଥମ ଦଫାରେ ବିଭିନ୍ନ ବିଦ୍ୟାଳୟଗୁଡ଼ିକରୁ ଛାତ୍ରଛାତ୍ରୀମାନଙ୍କୁ ବଛାଯାଇ ଜଳ ଓ ପରିମଳ ସଚେତନତା ଉପରେ ବିଭିନ୍ନ ତାଲିମମାନ ଦିଆଯାଇଥିଲା।
ପିଲାମାନେ, ଆଜି ଆମେ ପରିମଳର 7ଟି ମନ୍ତ୍ର ଉପରେ ଶିଖିବା। ଆଉ ତୁମେମାନେ ଜାଣିଛ, ଆମେ ସବୁ ଖାଦ୍ୟ ଖାଆନ୍ତି। ଖାଦ୍ୟ ଖାଇବା ପରେ ଯେଉଁ ଆମର ବର୍ଜ୍ୟବସ୍ତୁ ଶରୀରରୁ ବାହାରେ, ସେଟାକୁ ମଳ ବୋଲି ଆମେ କହୁ। ଆଚ୍ଛା, ମଳର ସଠିକ୍ ନିଷ୍କାସନ କ'ଣ ହେଇପାରେ ନା ଆମେ ପାଇଖାନାର ବ୍ୟବହାର କରିବା। ତାପରେ କ'ଣ ଦ୍ୱିତୀୟ ଆସିଲା ପାନୀୟ ଜଳ ଉତ୍ସର ରକ୍ଷଣାବେକ୍ଷଣ ଓ ସୁବ୍ୟବହାର। ଆମର ଯେଉଁ ଜଳ ଉତ୍ସ ଅଛି, ସେ ଜଳ ଉତ୍ସ ପାଖରେ ଆମେ ଗାଧୁଆ ପାଧୁଆ କରିବା ନାହିଁ, ବାସନକୁସନ ମଜାମଜି କରିବା ନାହିଁ। ନ କଲେ କ'ଣ ହେବ ନା ସେ ଯେଉଁ ଜଳର ଆଖପାଖ ପରିଷ୍କାର ପରିଚ୍ଛନ୍ନ ରହିବ। ତାପରେ କ'ଣ ନା ବ୍ୟକ୍ତିଗତ ପରିଚ୍ଛନ୍ନତା। ଆଚ୍ଛା ପିଲେ, ବ୍ୟକ୍ତିଗତ ପରିଚ୍ଛନ୍ନତା ଭିତରେ କ'ଣ କ'ଣ ସବୁ ଆସେ? ହାତ ଧୋଇବାଟା ବି ବ୍ୟକ୍ତିଗତ ପରିଚ୍ଛନ୍ନତା, ମୁଣ୍ଡ କୁଣ୍ଡେଇବା, ଗାଧୋଇବା, ଦାନ୍ତ ଘଷିବା, ଚପଲ ବ୍ୟବହାର କରିବା, ଏସବୁ ବ୍ୟକ୍ତିଗତ ପରିଚ୍ଛନ୍ନତାରେ ଆସିଥାଏ। ତାପରେ ଚତୁର୍ଥ ହେଲା କ'ଣ ନା ଆବର୍ଜନା ପାଣିର ସଠିକ୍ ନିଷ୍କାସନ। ଆଉ ଗୋଟେ କ'ଣ ଆସିଲା ନା କଠିନ ଆବର୍ଜନାର ସଠିକ୍ ନିଷ୍କାସନ। ତାପରେ ଆଉ ଗୋଟେ କ'ଣ ଆସିଲା ଷଷ୍ଠରେ ନା ଗୋଷ୍ଠୀ ପରିମଳ ବ୍ୟବସ୍ଥା। ତାପରେ ଘର ଦ୍ୱାର ପରିଷ୍କାର ଓ ଖାଦ୍ୟ ପରିଚ୍ଛନ୍ନତା। ଖାଦ୍ୟ ପରିଚ୍ଛନ୍ନତା କେମିତି ଆମେ ରଖିପାରିବା, ଜଣେ କେହି କହିପାରିବ ମୋତେ?
ମା ମାନେ ଯେତେବେଳେ ରୋଷେଇ କାର୍ଯ୍ୟ କରିଥାନ୍ତି, ଆମେ ତାଙ୍କୁ ଭଲ ଭାବରେ ବୁଝାଇ ଦେବା ଦରକାର ଯେ ସେ ରୋଷେଇ କରିବା ପୂର୍ବରୁ ସାବୁନରେ କିମ୍ବା ଡେଟଲ୍ ସାବୁନରେ ହାତ ଧୋଇବା ଦରକାର। ସେ ପନିପରିବାକୁ ଭଲ ଭାବରେ ଧୋଇବା ଦରକାର। ପନିପରିବା ଚାଷ ଆମେ ବିଲରେ କରିଥାଉ, ସବୁ ଯାଇକି ବିଲରେ କିମ୍ବା ବାହାରେ ମଳତ୍ୟାଗ କରିଥାନ୍ତି। ତାଙ୍କ ମଳରେ ଥିବା ଜୀବାଣୁ ଉଡ଼ି ଆସି ପରିବାରରେ ଲାଗିଥାଏ। ଆମେ ସେ ନ ଧୋଇ ଖାଇବା ଦ୍ୱାରା ଆମ ପେଟକୁ ଯାଇ ବିଭିନ୍ନ ରୋଗରେ ଆକ୍ରାନ୍ତ କରିଥାନ୍ତି। ଯେତେବେଳେ ମା ରୋଷେଇ କରିସାରିଲା ପରେ ଯେଉଁ ବସ୍ତୁରେ ରୋଷେଇ କରିଥିବେ, ସେଇ ବସ୍ତୁରେ ଢାଙ୍କୁଣୀ ଘୋଡ଼ାଇ ଦେବା ଦରକାର, ନହେଲେ ମାଛି ବସିଥାନ୍ତି, ତାଙ୍କ ଗୋଡ଼ରେ ଥିବା ଜୀବାଣୁ ବିଭିନ୍ନ ରୋଗ, ମାନେ ରୋଗରେ ଆକ୍ରାନ୍ତ କରିଥାନ୍ତି।
ଜଳ ଓ ପରିମଳ ଉପରେ ତାଲିମପ୍ରାପ୍ତ ହେଲା ପରେ ତାଲିମପ୍ରାପ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଦ୍ୟାଳୟମାନଙ୍କରେ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ସଚେତନତା କରିବା ପାଇଁ ପଦକ୍ଷେପମାନ ନିଆଗଲା। ଅନ୍ୟମାନେ କିପରି ଚପଲ ପିନ୍ଧି ଶୌଚାଳୟ ଯିବେ ସେ ବିଷୟରେ ଧ୍ୟାନ ଦେବା ସହ କେହି ଯଦି ବିନା ଚପଲରେ ଶୌଚାଳୟକୁ ଯାଉଥାଏ, ତାକୁ ଚପଲ ପିନ୍ଧି ଯିବାକୁ ସଚେତନ କରୁଛନ୍ତି। ସେହିପରି ମଧ୍ୟାହ୍ନ ଭୋଜନ ପୂର୍ବରୁ ହାତ ଧୋଇବା ପାଇଁ ଶିକ୍ଷା ଦେବା ସହ ସବୁବେଳେ ଖାଦ୍ୟ ଖାଇବା ପୂର୍ବରୁ ହାତକୁ ଭଲ ଭାବରେ ଧୋଇବା ପାଇଁ ପରାମର୍ଶ ଦେଉଛନ୍ତି।
ଝାଡ଼ା ଆସିବା ପରେ ଏବଂ ଖାଇବା ପୂର୍ବରୁ ସାବୁନରେ ଭଲ ଭାବେ ହାତ ଧୋଇଦେବା। ଆମେ ହାତ ଧୋଇବାର 6ଟି ପ୍ରଣାଳୀ ଅଛି, ଆମେ ତାକୁ ପାଳନ କରି 6ଟି ପ୍ରଣାଳୀରେ ହିଁ ହାତ ଧୋଇଥାଉ, ଯାହାଫଳରେ କି ଆମ ହାତରେ ମଇଳା ଲାଗିନଥାଏ। ଆମେ ଖାଦ୍ୟ ଖାଇଲା ବେଳେ ଆମ ପେଟକୁ ମଧ୍ୟ କିଛି କୌଣସି ରୋଗ ଯାଇନଥାଏ।
ଏହି ୱାସ୍ ଆମ୍ବାସଡରମାନଙ୍କର ଅନ୍ୟ ଏକ ଦାୟିତ୍ୱ ହେଲା ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନତା ଉପରେ ଦୃଷ୍ଟି ଦେବା। ପ୍ରଥମେ ବିଦ୍ୟାଳୟକୁ ଆସିବା ପରେ ବିଦ୍ୟାଳୟ ପରିସରକୁ ସଫାସୁତୁରା ରଖିବା ପାଇଁ ମଧ୍ୟ ଧ୍ୟାନ ଦେଉଛନ୍ତି। ସେହିପରି ଶ୍ରେଣୀଗୃହକୁ ନିଜେ ସଫା କରିବା ସହ ଅନ୍ୟମାନେ କିପରି ସଫା କରୁଛନ୍ତି ତା ଉପରେ ବିଶେଷ ଧ୍ୟାନ ଦେଉଛନ୍ତି। ବିଭିନ୍ନ ସ୍ଥାନମାନଙ୍କରୁ ବାହାରୁଥିବା ଅଳିଆକୁ ନେଇ ସ୍କୁଲ ପରିସର ଭିତରେ ଥିବା ଡଷ୍ଟବିନ୍ରେ ପକାଉଛନ୍ତି। ଶ୍ରେଣୀଗୃହ ଓ ବିଦ୍ୟାଳୟ ପରିସରକୁ ପରିଷ୍କାର ପରିଚ୍ଛନ୍ନ କଲା ପରେ ସମସ୍ତେ ନିଜ ନିଜର ହାତକୁ ହାତ ଧୁଆ ପଦ୍ଧତିରେ ପରିଷ୍କାର କରିଥାନ୍ତି।
ଆମେ ବିଦ୍ୟାଳୟକୁ ଆସି ପ୍ରଥମେ ଘର ଝାଡ଼ୁ କରୁଛୁ ଓ ବଗିଚା ସଫା କରୁଛୁ ଓ ବଗିଚାରେ ଯେଉଁ ପତ୍ର ସବୁ ବାହାରୁଥାଏ ତାହାକୁ ନେଇ ଡଷ୍ଟବିନ୍ରେ ପକାଉଛୁ। ଡଷ୍ଟବିନ୍ ପୁରିଗଲେ ନେଇ ଗୋଟେ ବଡ଼ ଆବର୍ଜନା କୁଣ୍ଡ ଅଛି, ସେଠି ପକାଉଛୁ। ଆମେ ବଗିଚା ସଫା କରିସାରିଲା ପରେ ଆସି ଆମେ ସାବୁନରେ ହାତ ଧୋଉଛୁ।
ପିଲାମାନଙ୍କର ଏଇ ଯେଉଁ ପରିଷ୍କାର ପରିଚ୍ଛନ୍ନତା ଦିଗରେ ବହୁତ ଜ୍ଞାନର ପରିମାର୍ଜିତ ହେଇଛି। ପିଲାମାନେ କାର୍ଯ୍ୟରେ ସାମିଲ ହେବା ପରେ ସର୍ବପ୍ରଥମେ ପିଲାମାନେ ବିଦ୍ୟାଳୟକୁ ଆସି ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି ନିଜ ନିଜ ଇଚ୍ଛାରେ। ତାଙ୍କୁ କେହି ଶିକ୍ଷକ ଶିକ୍ଷୟିତ୍ରୀମାନେ କେହି ତାଙ୍କୁ କହୁନାହାନ୍ତି। ଆମର ଏଲିମେଣ୍ଟାରୀ ଡାଇରେକ୍ଟର ଶୁକଦେବ ଦାସ ଆମ ବିଦ୍ୟାଳୟକୁ ଥରେ ଆସିଥିଲେ। ସେ ଆସି ଦେଖିଲେ ପିଲା ନିଜେ ଝିଅ ପିଲା ତିନୋଟି ପହଁରୁଛନ୍ତି। ବିଦ୍ୟାଳୟ ସାର୍ ପଚାରିଛନ୍ତି ଯେ ପିଲାମାନେ, ତୁମକୁ ଏ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ କିଏ କହିଛି ନା ତୁମେ ନିଜେ କରୁଛ? କହିଲେ, ସାର୍, ବିଦ୍ୟାଳୟ ତ ଆମର, କାମ ଆମର, ଆମକୁ କେହି କହିନାହାନ୍ତି। ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା ଦାୟିତ୍ୱ ଆମର, ଆମେ ନିଜେ କରୁଛୁ। ଡାଇରେକ୍ଟର ତାଙ୍କ ପିଠିରେ ଥାପୁଡ଼ି ଦେଇ କହିଥିଲେ, ଏତେ ସୁନ୍ଦର ଭାବରେ ଉତ୍ତରଟି ମୁଁ କେବେ ଆଶା କରିନଥିଲି। ଆଉ ନିଜ ବିଦ୍ୟାଳୟକୁ ତୁମେ ଏତେ ପରିମାଣରେ ଭଲ ପାଇଛ, ଯାହାଫଳରେ କି ନିଜ କାମ ନିଜେ କରୁଛ ଏବଂ ବିଦ୍ୟାଳୟଟି ଏତେ ପରିଷ୍କାର ପରିଚ୍ଛନ୍ନ ରଖିଛ, ଯେଉଁଟା ବହୁତ ସୁନ୍ଦର ଲାଗୁଛି।
ବିଦ୍ୟାଳୟଗୁଡ଼ିକରେ ଚିରାଚରିତ ପ୍ରାର୍ଥନା ସରିଲା ପରେ ଏହି ୱାସ୍ ଆମ୍ବାସଡରମାନେ ଗୁରୁଦାୟିତ୍ୱ ବହନ କରିଥାନ୍ତି। ବିଦ୍ୟାଳୟକୁ ଆସୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏମାନେ ଭଲ ଭାବରେ ଦେଖିଥାନ୍ତି। କିଏ ସଫା ପୋଷାକ ପିନ୍ଧି ଆସିଛି କି ନାହିଁ, କିଏ ମୁଣ୍ଡ କୁଣ୍ଡେଇଛି କି ନାହିଁ, କିଏ ନଖ କାଟିଛି କି ନାହିଁ, କିଏ ଚପଲ ପିନ୍ଧି ଆସିଛି କି ନାହିଁ, ଏସବୁ ଉପରେ ଧ୍ୟାନ ଦେଇଥାନ୍ତି। ଯେଉଁ ପିଲାମାନେ ନଖ ନ କାଟି ସ୍କୁଲକୁ ଆସିଥାନ୍ତି, ସେମାନଙ୍କ ନଖ ଏମାନେ କାଟିଦେବା କିମ୍ବା ମୁଣ୍ଡ ନ କୁଣ୍ଡେଇ ଆସିଥିବା ପିଲାମାନଙ୍କର ମୁଣ୍ଡ କୁଣ୍ଡେଇ ଦେବା, ସଫା ପୋଷାକ ପିନ୍ଧି ସ୍କୁଲକୁ ଆସିବାକୁ ତଥା ସର୍ବଦା ଚପଲ ପିନ୍ଧିବା ପାଇଁ ପରାମର୍ଶମାନ ଦେଇଥାନ୍ତି।
ପ୍ରାର୍ଥନା କରିସାରିବା ପରେ ପିଲାମାନେ ଯେଉଁମାନେ ନଖ କାଟି ନଥାନ୍ତି, ଆମେ ସେମାନଙ୍କ ନଖକୁ କାଟି ଦେଇଥାଉ। ଯେଉଁମାନେ ମୁଣ୍ଡ କୁଣ୍ଡେଇ ନଥାନ୍ତି, ସେମାନଙ୍କ ମୁଣ୍ଡକୁ ମଧ୍ୟ କୁଣ୍ଡେଇ ଦେଇଥାଉ। ଯେଉଁମାନେ ଅସନା ଡ୍ରେସ୍ ପିନ୍ଧିଥାନ୍ତି, ସେମାନଙ୍କୁ ଆମେ କହିଥାଉ କି ତୁ ଘରକୁ ଯା, ପରିଷ୍କାର ଡ୍ରେସ୍ ପିନ୍ଧି ସ୍କୁଲକୁ ଆସିବୁ। କ୍ଲାସ୍ ରୁମ୍କୁ ଗଲାବେଳେ ପିଲାମାନେ ଧାଡ଼ି ହୋଇ ଶୃଙ୍ଖଳାର ସହିତ ଯାଆନ୍ତି। ଯାଇକି କ୍ଲାସ୍ ରୁମ୍ ପରିଷ୍କାର ହୋଇଥାଏ, ସେମାନେ ନିଜ ନିଜର ଆସନ ପକାଇ ବସିଥାନ୍ତି।
ପିଲାମାନଙ୍କର ଆଗରୁ ସେମିତି ଜ୍ଞାନ ନଥିଲା। 2-3 ବର୍ଷ ଭିତରେ ଯେଉଁ ପ୍ରଗତି ଯୁବକ ସଂଘ ଆସି ସଚେତନ କରାଇବା, ସେ ବାବଦରେ ଟ୍ରେନିଂ ମଧ୍ୟ ଦେଇଥିଲେ। ଆମେ ଟ୍ରେନିଂ ପାଇଛୁ। ପିଲାମାନେ ମଧ୍ୟାହ୍ନ ଭୋଜନ ପୂର୍ବରୁ ହାତ ଧୋଇ ଖାଉଛନ୍ତି ଆଉ ପରିଚ୍ଛନ୍ନତା ବିଷୟରେ ବେଶ ସଚେତନ ଅଛନ୍ତି।
ଏହିସବୁ ବିଦ୍ୟାଳୟଗୁଡ଼ିକରେ ଦୁଇ ପ୍ରକାରର ଡଷ୍ଟବିନ୍ ବ୍ୟବହାର କରାଯାଉଛି। ଗୋଟିଏ ହେଲା ନାଲି ଓ ଅନ୍ୟଟି ହେଲା ନୀଳି ରଙ୍ଗର। ସାଧାରଣତଃ ଯେଉଁ ଅଳିଆଗୁଡ଼ିକ ସହଜରେ ସଢ଼ି ନଷ୍ଟ ହୋଇଯାଉଥିବ, ତାକୁ ନୀଳ ଡଷ୍ଟବିନ୍ରେ ପକାଯାଇଥାଏ। ଅନ୍ୟ ଅଳିଆଗୁଡ଼ିକୁ ନାଲି ଡଷ୍ଟବିନ୍ରେ ପକାଯାଇ କିଛି ଦିନ ପରେ ଏଥିରେ ନିଆଁ ଲଗାଇ ଦିଆଯାଇଥାଏ।
ବଗିଚା ସଫା କରିକି ଆବର୍ଜନାକୁ ସବୁ ନେଇକି କୁଣ୍ଡରେ ପକାଉଛୁ। ଜରି ଆବର୍ଜନା ସବୁ ନାଲ କୁଣ୍ଡରେ ଆଉ ନେଳିଆ କୁଣ୍ଡରେ ପତ୍ର, କାଗଜ ଇଏ ସବୁ ମାଟିରେ ମିଶାଉଥିବା ଜରି, ପଲିଥିନ୍ ଜରି ଏସବୁ ନେଇକି ନାଲ ଏଣ୍ଡରେ ପକାଉଛୁ, ନାଲ କୁଣ୍ଡରେ। ଆଉ ପତ୍ର, କାଗଜ ସବୁ ନେଇକି ନେଳିଆ କୁଣ୍ଡରେ ନେଇକି ପକାଉଛୁ। ନେଳିଆ ଅନ୍ତରରେ ଆବର୍ଜନା କୁଣ୍ଡ ମିଶି ଯାଉଛି। ଆବର୍ଜନା ଖତ ନେଇ ଗଛ ମୂଳରେ ପକାଉଛୁ।
ବିଦ୍ୟାଳୟମାନଙ୍କରୁ ଏସବୁ ଶିଖି ସାରିଲା ପରେ ପିଲାମାନେ ଏହାକୁ ନିଜ ନିଜର ପରିବାର ତଥା ଗ୍ରାମମାନଙ୍କରେ ମଧ୍ୟ ପ୍ରୟୋଗ କରିଛନ୍ତି।
ଘରେ ଘରେ ଆସିକି ଝିଅ ଭଲ ହାତ ଧୋଇବ, ଖାଇବ, ଝାଡ଼ା ଗଲାବେଳେ ଚପଲ ଲଗେଇବ, ଝାଡ଼ା ଆସିକି ହାତ ସାବୁନରେ ଧୋଇବ, ଇଏ ଆସିକି ସେ କହେ।
ପ୍ରଥମେ ପ୍ରଗତି ଯୁବକ ସଂଘର କର୍ମକର୍ତ୍ତାମାନେ ବିଭିନ୍ନ ଗ୍ରାମଗୁଡ଼ିକରେ ବୈଠକମାନ କରି ଲୋକମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରିଥିଲେ। ନିଜେ କିପରି ସଫାସୁତୁରା ରହିବା ସହ ଗ୍ରାମଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ ରଖିବେ, ସେଥିପାଇଁ ଯଥେଷ୍ଟ ପ୍ରୟାସ ଆରମ୍ଭ କରାଯାଇଥିଲା।
ମୋ ଝିଅ ଆଉ ଗାଁର ପିଲାମାନେ ତାଙ୍କ ସାଙ୍ଗସାଥି ମିଶିକି ଆମ ଘର ଘରକା ଆସିକି ବୁଝେଇଛନ୍ତି ଯେ ଲାଟ୍ରିନ୍ ଗୋଟେ ଆମ ଘରେ ନିହାତି ଦରକାର। ଆଉ ଆମ ଏଇ ଯେଉଁ ସ୍ୱଚ୍ଛତା ପାଇଁ, ଆମ ରୋଗ ପ୍ରତିରୋଧ ନ ହେବା ପାଇଁ ଆମେ ହେଉଛି ଘର ଚାରିପଟେ ଅଳିଆ ଆବର୍ଜନା କରିବା ନାହିଁ, 7 ଦିନ ସେ ନଖ କାଟିବା, ଆଉ ଝାଡ଼ା ଆସିକି ସାବୁନରେ ହାତ ଧୋଇବା, ଖାଇବା ପୂର୍ବରୁ ସାବୁନରେ ହାତ ଧୋଇବା। ଆଉ ସେ ଛୁଆମାନେ କହିବାରୁ ଆମ ଗାଁରେ ବି ବହୁତ ଉନ୍ନତ ହେଇଛି। ହେଲା, ଆମ ଗାଁ ଘରକା ପାଇଖାନା ନଥିଲା, ଛୁଆମାନଙ୍କ ବୁଝେଇବା ସତ୍ତ୍ୱେ ଘର ଆମ ହୁଏତ ଆମ ପହଣା ଗାଁରେ 200 ଘର, 180 85 ଭିତରେ ଆମର ପାଇଖାନା ସେଇ ଛୁଆଙ୍କ ଇଏ ବୁଝେଇବା ସତ୍ତ୍ୱେ ଆମର ହେଇସାରିଛି।
ପ୍ରଗତି ଯୁବକ ସଂଘ ତରଫରୁ ଏହାକୁ ଆହୁରି ବ୍ୟାପକ କରି ଏହାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ଛାତ୍ରଛାତ୍ରୀମାନଙ୍କ ଉପରେ ନ୍ୟସ୍ତ କରାଯାଇଥିଲା।
ଆମ ବିଦ୍ୟାଳୟକୁ ଗତ 2 ବର୍ଷ ହେଲା ପ୍ରଗତି ଯୁବକ ସଂଘର କମିଟି ଆମକୁ ଆସି ବୁଝେଇଥିଲେ ଯେ ନିଜ ପରିବେଶ ଓ ସ୍କୁଲ ପରିବେଶର ସଫା କରିବା ଏବଂ ଲାଟ୍ରିନ୍ କରିବା। ଆମେ ସେ ତା ଉପରେ ନଜର କରି ଆମେ ଆମ ସ୍କୁଲରେ ସାର୍ ଓ ଆମ ମ୍ୟାଡ଼ାମମାନଙ୍କୁ କହି ଆମେ ସ୍କୁଲରେ ଲାଟ୍ରିନ୍ ଓ ପିଇବା ପାଇଁ ଶୁଦ୍ଧ ଜଳ ଏବଂ ଆଉ ପରିସ୍ରାଗାର ସବୁକିଛି ଆମେ କଲୁ। ତାପରେ ଆମେ ପିଲାମାନେ ଭାବିଲୁ ଯେ ଆମ ଗ୍ରାମ ଆମେ ଯଦି ଆମ ସ୍କୁଲରେ କରିପାରୁଛୁ ପରିମଳ ପରିଚ୍ଛନ୍ନତା ଉପରେ ବହୁତ କିଛି, ତାହେଲେ ଆମେ ଗାଁରେ ସାହି ପଡ଼ିଶା, ବାପା ମା, ଆମ ନିଜ ଘର ଆମେ କାହିଁକି ସ୍ୱଚ୍ଛ ନ କରିପାରିବୁ?
ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ରାଲି କରି ଏବଂ ପ୍ରଚାର ପତ୍ରମାନ ବାଣ୍ଟି ଲୋକଙ୍କୁ ସଚେତନ କରିବା ପାଇଁ ଯଥେଷ୍ଟ ପ୍ରୟାସ କରାଯାଇଥିଲା।
ଏହି ପୋଖରୀରେ ସବୁବେଳେ ଲୋକମାନେ ଗାଧାନ୍ତି, ବହୁ ଚର୍ମ ରୋଗରେ ଆକ୍ରାନ୍ତ ହୁଅନ୍ତି ଏବଂ ଆମ ସ୍କୁଲ ପିଲାମାନେ ଆସି ବୁଝେଇବାରୁ ଯେ ଏ ଅପରିଷ୍କାର ପାଣିରେ ଗାଧାନ୍ତୁ ନାହିଁ। ତେଣୁ ପିଲାମାନଙ୍କ କଥା ଶୁଣି କିଛି ଲୋକ ଏ ପୋଖରୀରେ ଗାଧୋଇବା କମେଇ ଦେଇ ସାରିଲେଣି ଏବଂ ସେମାନେ ଏଇ ନଳକୂପ ପାଣିରେ ଗାଧୋଉଛନ୍ତି ବା ପାଇପ୍ ପାଣିରେ ଗାଧୋଉଛନ୍ତି। ଏ ପୋଖରୀ ପାଣି ଆଉ ବ୍ୟବହାର କରୁନାହାନ୍ତି।
ଏହି କାର୍ଯ୍ୟକ୍ରମକୁ ଆହୁରି ସଫଳ କରିବା ପାଇଁ ଏହାକୁ ବିଦ୍ୟାଳୟ ପରିଚାଳନା କମିଟି ସାଙ୍ଗରେ ଯୋଡ଼ାଯାଇଥିଲା। ଗ୍ରାମବାସୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଗଢ଼ାଯାଇଥିବା ସ୍କୁଲ ମ୍ୟାନେଜମେଣ୍ଟ କମିଟି ଏଥିପାଇଁ ଆଗ୍ରହ ପ୍ରକାଶ କରିଥିଲେ।
ଆମର ଏଇ ଯେଉଁ SMC member ମାନେ ପିଲାଙ୍କର ଏଇ ଯେଉଁ ହାତ ଧୁଆ ପାଇଁ ସବୁ ପିଲାଙ୍କୁ ଏକଜୁଟ କରିକି କେମିତି ହାତ ଧୁଆ ଯେଉଁ ଟ୍ୟାପ୍ ଫ୍ୟାପ୍ ବନେଇବା ପାଇଁ ପିଲାଙ୍କୁ ପରାମର୍ଶ ଦେଲୁ। ପିଲାଙ୍କ ସହଯୋଗ ଆମେ ତାଙ୍କ ସପୋର୍ଟରେ ଅଛୁ, ପିଲାଙ୍କ ପଛରେ ପିଲା ସବୁ ଏ କାମ କରୁଛନ୍ତି।
2015 ମସିହାରେ ଆରମ୍ଭ କରାଯାଇଥିବା ଏହି ଯୋଜନାରେ ଜନସଚେତନତା ଯୋଗୁଁ ଆଜି କୋଭିଡ-19 ପାଇଁ ନିଆଯାଉଥିବା ସତର୍କତାରେ ଅନେକ ସହାୟତା ମିଳିଛି।
ଆମେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି, ତିହିଡ଼ି ଏବଂ ଧାମନଗର ବ୍ଲକର ପାଖାପାଖି 10 ଗୋଟି ପଞ୍ଚାୟତର 150ଟି ବିଦ୍ୟାଳୟରେ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ। ଏହି କାର୍ଯ୍ୟକୁ ସଫଳ କରିବା ପାଇଁ ବିଦ୍ୟାଳୟର ଶିକ୍ଷକ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟା, ସର୍ବୋପରି ଛାତ୍ରଛାତ୍ରୀମାନଙ୍କର ବହୁ ସହଯୋଗ ରହିଥିଲା। ଏବଂ ଏଇ ଯେଉଁ ଆମେ ପ୍ରକଳ୍ପଟି ନେଇଥିଲୁ, ଆଜି ଦିନରେ ଯେଉଁ କରୋନା ଭାଇରସ୍ ଭଳି ମହାମାରୀ ଆଜି ସାରା ବିଶ୍ୱକୁ କବଳିତ କରିଛି, ଆମର ସେହି ସମୟର ସଚେତନତାର ବାର୍ତ୍ତା ଆଜି ଲୋକମାନଙ୍କଠାରେ ବହୁତ ଆଦୃତ ଲାଭ କରିଛି।
ଏହି କାର୍ଯ୍ୟକ୍ରମର ପ୍ରଭାବ ଆଜି ଭଦ୍ରକ ଜିଲ୍ଲାରେ ବିଭିନ୍ନ ଗ୍ରାମମାନଙ୍କରେ ରହୁଥିବା ଅନେକ ପରିବାର ସଦସ୍ୟମାନଙ୍କ ଦ୍ୱାରା ଆଦୃତ ହୋଇପାରିଛି। କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରି ଲୋକମାନଙ୍କୁ ନିରୋଗ ରଖିବାରେ ପିଲାମାନଙ୍କର ଉଦ୍ୟମ ଯଥେଷ୍ଟ ପ୍ରଶଂସନୀୟ। ସେଥିପାଇଁ ପିଲାମାନେ ନିଶ୍ଚିତ ଭାବରେ ପରିବର୍ତ୍ତନର ବାର୍ତ୍ତାବହ।